ଅଚ୍ୟୁତଙ୍କ ଜମି କେଳେଙ୍କାରୀକୁ ସୁରକ୍ଷା ଦେଉଥିଲେ ବିଜେଡି ସରକାର। ବିଧାନସଭା ଦସ୍ତାବିଜରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଭୁବନେଶ୍ୱର ପଥର ଗାଡ଼ିଆରେ 18 ଏକର ଜଙ୍ଗଲ ଜମି ଜବରଦଖଲ କରିଛି କିଟ୍। 2016ରୁ ବିଧାନସଭାରେ ତଥ୍ୟ ରଖି ଚୁପ୍ ବସିଗଲେ ନବୀନ ସରକାର। ଜମି ଜବରଦଖଲକାରୀଙ୍କୁ ଦଳରେ ମିଶାଇ ସୁରକ୍ଷା ଦେଲା ବିଜେଡି। ଧାନ କିଣା ପାଇଁ ଡେଡଲାଇନ୍ ଦେଲେ ରାଜ୍ୟ ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବୟାନ, ମାର୍ଚ୍ଚ 31 ପରେ ଆଉ ହେବନି ଧାନ କିଣା। ବର୍ତ୍ତମାନ ସୁଦ୍ଧା କିଣା ସରିଲାଣି 65 ଲକ୍ଷ ମେଟ୍ରିକ୍ ଟନ୍। ଟାର୍ଗେଟର 90% ହୋଇସାରିଲାଣି ପୂରଣ। ଆୟକର ରିଟର୍ଣ୍ଣ ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ଘୋଷଣା। ଗ୍ରାମାଞ୍ଚଳରେ ମାସିକ 10,000 ଏବଂ ସହରାଞ୍ଚଳରେ 15,000 ଆୟ ଥିଲେ ହିଁ କଟିବ ରାସନ କାର୍ଡ। ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ପରୀକ୍ଷା ହେବ ଦେଶର ପ୍ରଥମ ହାଇପରଲୁପ ରେଲୱେ ଟ୍ରାକ୍। ଆଇଆଇଟି ମାଦ୍ରାସ ସହ ମିଶି 410 ମିଟରର ଟ୍ରାକ୍ ପ୍ରସ୍ତୁତ କଲା ଭାରତୀୟ ରେଳ। ଅତି ଦ୍ରୁତ ଗତିରେ ଚାଲିପାରିବ ଟ୍ରେନ୍। ମାତ୍ର 30 ମିନିଟ୍ରେ ଅତିକ୍ରମ କରିହେବ 300 କିଲୋମିଟରରୁ ଅଧିକ ଦୂରତା। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନବ ଦାସ ରୋଷେୟା ଲଳିତ ସାହୁ ମୃତ୍ୟୁ ଘଟଣାର ପୁନଃ ତଦନ୍ତରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। 5 ଘଣ୍ଟାରେ ପଚରାଉଚରାରେ ମାନିଲା ସାକ୍ଷୀ ମନୁ ପ୍ରସାଦ। ତା ନାଁରେ ରହିଛି ଚୋରି, ଲୁଟ୍ ଭଳି ଏକାଧିକ ମାମଲା। ଅପରାଧିକ ମାମଲା ଥିବା ଲୋକକୁ କେମିତି କାମରେ ରଖିଥିଲେ ନବ ଦାସ, ଉଠିଲା ପ୍ରଶ୍ନ। ଗୌହାଟୀରେ ଆଡଭାଣ୍ଟେଜ୍ ଆସାମ 2.0 ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଔଦ୍ୟୋଗିକ ବିକାଶ, ବ୍ୟବସାୟିକ ସହଭାଗିତା, ଏମ୍ଏସ୍ଏମ୍ଇ ଭଳି ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଦୁଇଦିନିଆ ଆସାମ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ପ୍ରୟାଗରାଜରେ ଅନ୍ତିମ ମହାସ୍ନାନ। ମହାଶିବରାତ୍ରିରେ କୋଟି କୋଟି ଶ୍ରଦ୍ଧାଳୁ ପକାଇବେ ବୁଡ଼। ଆଜି ସକାଳ 9:30 ସୁଦ୍ଧା 32 ଲକ୍ଷ ଶ୍ରଦ୍ଧାଳୁଙ୍କ ବୁଡ଼। ଏବେ ସୁଦ୍ଧା ଗଙ୍ଗାରେ ପବିତ୍ର ସ୍ନାନ କରିଲେଣି 62 କୋଟିରୁ ଅଧିକ ଭକ୍ତ। ଶିବରାତ୍ରିରେ ସହରରେ ହେବାକୁ ଥିବା ଶୋଭାଯାତ୍ରା ବନ୍ଦ କରିବାକୁ ପ୍ରଶାସନର ନିଷ୍ପତ୍ତି।